ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବହୁତ ଦିନ ହେଲା ଭିଡ଼ିଓ ବନେଇନି। ବହୁତ ଦିନ ମାନେ ଏବେ ଲାଷ୍ଟ କୋଉଦିନ ବନେଇଥିଲି ମନେ, ଚିତଉ ଅମାବାସ୍ୟା ଦିନ ବନେଇଥିଲି। ସବୁଦିନ ଆଉ ବନେଇ ହେଉନି। ଏକ ତ ସମୟ ହେଉନି, ଦୁଇରେ ସବୁଦିନ ସେଇ ଭିଡ଼ିଓ ପୋଷ୍ଟ କରିବାକୁ ବି ଇଚ୍ଛା ହେଉନି। କିଛି ଯଦି ଗୋଟେ ନୂଆ ନୂଆ କ'ଣ ଗୋଟେ ହେଲା, କୁଆଡ଼େ ଗୋଟେ ଗଲି ନୂଆ ଜାଗାକୁ, ତାହେଲେ ଭିଡ଼ିଓ ବନେଇବି। ସେଥିପାଇଁ ବନେଇବାକୁ ଇଚ୍ଛା ହେଉନି। ଆଉ କ'ଣ, ନର୍ମାଲ୍ ଆମ ଘରେ ଯେମିତି ଯାହା ସବୁ ଖାଉଛୁ ପିଉଛୁ, ସେମିତି ଭିଡ଼ିଓ ସବୁ ଆଗରୁ ଯେଉଁଗୁଡ଼ା ଦେଇଛି ସେଇଗୁଡ଼ାକ ଡେଲି ଲାଇଫ୍ରେ ମୁଁ ଦେଖେଇଛି କ'ଣ କେମିତି। ପାର୍ଟ 2ଟା କିନ୍ତୁ ଏଯାଏ ବନେଇନି ଡେଲି ଲାଇଫ୍ର। ତାପରେ ଇଚ୍ଛା ହେଉନି। ତାପରେ ଭ୍ୟୁଜ୍ ବି ଧୀରେ ଧୀରେ କମିବାରେ ଲାଗିଛି, ଆଉ ଇଚ୍ଛା ହଉ ସେଥିପାଇଁ ବି ଟିକେ ଟିକେ କମିବାରେ ଲାଗିଲାଣି। ଇଚ୍ଛା ହେଉନି ଆଉ ସେତେ ଭିଡ଼ିଓ ବନେଇବାକୁ ସବୁ ସମୟରେ। ଯାହା ଯେତିକି ସମୟ ଯେତେବେଳେ ହେଉଛି, ଆଉ କିଛି ଗୋଟେ ଭଲ ଦିନମାନଙ୍କରେ ବନେଇବାକୁ ଇଚ୍ଛା ହେଉଛି, ନହେଲେ ସବୁବେଳେ ବନେଇବାକୁ ଟୋଟାଲି ଇଚ୍ଛା ହେଉନି। ତ ଆଜି ସେଇ ଇଏରେ କିଛି ବନେଇଛି। ତ ଆଜି ଭିଡ଼ିଓ ବନେଇବାର ରିଜିନ୍ କିଛି ଅଲଗା ଅଛି। ଆଜି ଭିଡ଼ିଓ କେବଳ ଗୁଲୁ ପାଇଁ ବନା ହେଉଛି, କାହିଁକିନା ଆଜି ଗୁଲୁ ପାଇଁ ଗୋଟେ ସ୍ପେଶାଲ ଦିନ, ଗୁଲୁର ବାର୍ଥଡେ। ତ ଗୁଲୁ ବାର୍ଥଡେରେ ସେତେ ବେଶୀ କିଛି ସେଲିବ୍ରେସନ୍ ହେବନି। ଆଉ କ'ଣ କ'ଣ ସବୁ ହେବ ଦେଖିବା। ଆଉ ସେଲିବ୍ରେସନ୍ କିନ୍ତୁ ହେବନି, କାହିଁକିନା ଗୁଲୁ ବାପା ଆଜି ବୋଲବମ୍ ପଳେଇଲେ, ଯାଉଛନ୍ତି ବୋଲବମ୍। ତା ମା, ଜେଜେମା ମାନେ ବଡ଼ ବୋଉ, ସିଏ ନାହାନ୍ତି। ସେ ଯାଇଛନ୍ତି ଟିକେ ମାଉସୀ ଘର ଆଡ଼େ ଯାଇଛନ୍ତି, ମାନେ ତାଙ୍କ ଭଉଣୀ ଘର ଆଡ଼େ ଟିକେ ଯାଇଛନ୍ତି, କିଛି କାମ ଅଛି ବୋଲି। ସେଥିପାଇଁ ତାର ବାର୍ଥଡେ ସେଲିବ୍ରେସନ୍ ହେବନି। ତାପରେ ଏଇଟା ସହଜେ ଶ୍ରାବଣ ମାସ ଚାଲିଛି, କେକ୍ ଗୁଡ଼ାକ ଆଣି କଟାକଟି କରିବାକୁ ଅଣ୍ଡା ଫଣ୍ଡା ପଡ଼ିଥିବ, କେଉଁ କେକ୍ କେମିତି କ'ଣ କାହିଁକି ଆଣିକି ଗୋଟେ ଇଏ କରିବା, ସେଥିପାଇଁ ଆମେ ମଗେଇନୁ। ତ ଚାଲନ୍ତୁ ଦେଖିବା ଗୁଲୁ ତା ବାର୍ଥଡେ କେମିତି ସେଲିବ୍ରେସନ୍ କରୁଛି, କ'ଣ କ'ଣ ସବୁ ହେଉଛି। ତା ସହିତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିବାକୁ ମୁଁ ବାଧ୍ୟ କରୁନି, ଆପଣମାନଙ୍କର ଇଚ୍ଛା ହେଲେ ଆପଣ କମେଣ୍ଟ କରନ୍ତୁ, ଭଲ କମେଣ୍ଟ କରନ୍ତୁ, ଖରାପ କମେଣ୍ଟ ଜମାରୁ କରନ୍ତୁନି। କାହିଁକିନା ବହୁ ଲୋକ ଭିଡ଼ିଓ ଦେଖୁଛନ୍ତି, ଖରାପ କମେଣ୍ଟଟା ସମସ୍ତଙ୍କ ଉପରେ କେମିତି କ'ଣ ପ୍ରଭାବ ପକାଇବ ଆମେ ଜାଣିନି। ଚେଷ୍ଟା କରନ୍ତୁ କିଛି ଭଲ ଲେଖିବା ପାଇଁ। ଖରାପ ଲେଖିକି କାହିଁକି ନିଜର ଇଜ୍ଜତକୁ, ମାନ ସମ୍ମାନକୁ ତଳେ ପକାଇବାକୁ ଯାଉଛନ୍ତି? ଆମେ ଚିହ୍ନିନୁ କି ଜାଣିନୁ ଆପଣଙ୍କୁ, ଆପଣ ଜାଣୁଛନ୍ତି, କାହିଁକି ନିଜର ସମ୍ମାନକୁ ହରାଇବାକୁ ଯାଉଛନ୍ତି ଏମିତି କମେଣ୍ଟ ଭାବରେ ଦେଇକି? ସବୁ ଭଲ କମେଣ୍ଟ କରନ୍ତୁ, ଭଲ ରିପ୍ଲାଏ ଆପଣମାନଙ୍କୁ ମିଳିବ, ଏତିକି ହିଁ ରିକ୍ୱେଷ୍ଟ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଗୁଲୁ, ହାପି ବାର୍ଥଡେ। ଇଆଡ଼ ନା ତୋ ଜନ୍ମଦିନ ବା, କ'ଣ କହିବୁ ତୋ ଜନ୍ମଦିନ ପାଇଁ? କିଛି କହିବୁନୁ? ମୁଁ ତତେ ୱିଶ୍ କହିଲି। ମୁଁ ଚକୋଲେଟ୍ ମୋତେ ଦେଲେ ଖାଇବି ନା, ଆଉ କେମିତି ନହେଲେ ଖାଇବି? ଆଉ କାହାକୁ ଦବୁ? ରାଜା ଦାଦାକୁ ଗୋଟେ, ଆଉ କାହାକୁ?
ଆଉ ଇଆଡ଼େ ସମସ୍ତେ ତ ଆସିଲେ।
ଆଉ ବାକି ସମସ୍ତେ ତ ସାଙ୍ଗମାନେ ଖାଇବେ ନା?
ଆଉ ସମସ୍ତେ ସାଙ୍ଗମାନେ।
ଗୁଲୁ, ତୋର ଗିଫ୍ଟ କ'ଣ ଦରକାର? କ'ଣ ଗିଫ୍ଟ ଦେଲେ ଖାଇବୁ? ଏ ଯୋଉ କ'ଣ ତୋତେ ଗିଫ୍ଟ ଦରକାର କହ? ଖାଇବା ଜିନିଷ ନା ଜିନିଷ ଉପରେ ନା କ'ଣ ଦରକାର ତୋର? ତୋର ନୂଆ ଡ୍ରେସ୍ କାଇଁ? ଖାଲି ପ୍ୟାଣ୍ଟ ଅଛି, ତାର ଡ୍ରେସ୍ ଆସିନି। ଖାଇଯାଉଛୁ କ'ଣ? ତାକୁ କ'ଣଟା ଦବୁ ନା ପୁଣି ତା ବାର୍ଥଡେ ଯେହେତୁ। ଆଉ ଚକୋଲେଟ୍ କ'ଣ ଖାଇଦେଲୁଣୁ?
ଛୁଆଟା କ'ଣ ଖାଇବ?
ମୁଁ ସକାଳୁ ଉଠିଲା ଆସିକି କହିଲି ମତେ, ସେତେବେଳେ ଉଠିଲି ହାତ ପେଟ କଲେ ସେ ଶୋଇଛନ୍ତି।
ସେ ଶୋଇଛନ୍ତି। ତୁ କ'ଣ ଶୋଇଥିଲୁ ତାକୁ ହାପି ବାର୍ଥଡେ ନ କହିକି?
କାହିଁକି ଉଠଉନି ଏଇଟା କହିଲି।
ତୁ କାହିଁକି ଶୋଇଥିଲୁ ସକାଳୁ ତାକୁ ହାପି ବାର୍ଥଡେ ନ କହିକି?
ପଚାର ତାକୁ କ'ଣ କହିଥିଲି?
କ'ଣ କହିଥିଲା ପୁଅ ତୋତେ?
କାହିଁକି ଉଠଉନି?
ଦେଖୁନୁ ଟିକେ, ତୋତେ କ'ଣ ଲାଜ ଲାଗୁଛି? ଆଉ ତାହେଲେ ଫାଇନାଲି ଗୁଲୁ ଦେଇଦେଇଛି ଚକୋଲେଟ୍ ବାର୍ଥଡେରେ। ମୁଁ ଖୋଲି ସାରିଲିଣି, ଏବେ ଖାଇବି। ଆମେ ଯାଇ ଗୁଲୁକୁ ଦେଇନୁ, କିଛି ବି ଦେଇନୁ ଗୁଲୁକୁ। ଗୁପଚୁପ ଆଜି ଛାଣିବ? ଆମକୁ ଡାକିବ ନା ନାଇଁ? ଗୁଲୁ ଘର ଆଜି ଗୁପଚୁପ ଛାଣିବେ ତା ବାର୍ଥଡେ ପାଇଁ।
କାହିଁକିନା ଗୁଲୁ ଜେଜେମା ମାନେ ବଡ଼ ବୋଉ ନାହିଁ, ଶ୍ରାବଣ ମାସ ଚାଲିଛି, ନନା ଆଜି ରହିବନି, ବୋଲବମ୍ ଯାଉଛି। ତେଣୁକରି ବାର୍ଥଡେଟା ସେତେ ଧୁମଧାମରେ କିଛି ହେଉନି, ବାସ୍ ନର୍ମାଲରେ। ଆଉ ତା ନନାର ପଡ଼ିବ ୟା ପରେ କିଛି ଦିନ ପରେ, ତା ନନା ବାର୍ଥଡେକୁ ସେଲିବ୍ରେସନ୍ ଯାହା ବୋଧେ ହେବ ନା କ'ଣ। ଆଜି ଖାଲି ଯାହା ଗୁଲୁକୁ ଦିଆହେବ, ତା ବାର୍ଥଡେ ଗୋଟେ ଅଛି ବୋଲି ନର୍ମାଲରେ ଯାହା କିଛି ଦିଆହେବ। ଆଉ ଗୁଲୁ, ତୋର କ'ଣ ଦରକାର କହିଲୁ? ଆମ ମନ, ଆମେ ଯାହା ତାକୁ ଦବୁ। ଆଉ ଆମ ମନ ଅଛି, ଆମେ କିଛି ଦବୁନୁ, ନଦିଅ।
ଆମ ମନ ହଉଛି କିଛି ଦବାନି।
ଆମ ଗୁଲୁର ଏମିତି କିଛି ଡିମାଣ୍ଡ ନାହିଁ, ଏଇଟା ଦିଅ କି ସେଇଟା ଦିଅ, ତାର ଏମିତି କିଛି ନାହିଁ। ତମ ମନ, ତମେ ଯାହା ଦବ। ମୋର ଏଇଟା ଦରକାର, ମୋତେ ଏଇଟା ଆଣିକି ଦିଅ, ତାର ସେମିତି କିଛି ନଥାଏ। ବେଳେବେଳେ ଆମେ କହୁଛେ କେକ୍ କାଟିଦେବା, ମନା କରେ, ନାହିଁ କେକ୍ ଫେକ୍ ଆଣନି। ଚାଲନ୍ତୁ, ତା ବାର୍ଥଡେରେ ଆଉ କ'ଣ କ'ଣ ହବ ଦେଖିବା।
ଆଜି ସାଇକେଲ ଆସିବ, କେକ୍ ଆସିବ।
ଆର ବର୍ଷ ଜନ୍ମଦିନକୁ ତାର ସାଇକେଲ ଗୋଟେ ଆସିବ ଆଉ କେକ୍ ଆସିବ, କିନ୍ତୁ ସାଇକେଲ ଗୋଟେ ନିହାତି କହିଛି। ଆଉ କୌଣସି ଜିନିଷ ତାର ଡିମାଣ୍ଡ ବେଶୀ ନାହିଁ, ସାଇକେଲ ଗୋଟେ ତାର କିନ୍ତୁ ନିହାତି ଦରକାର। ଏଇଟା ପିଲାମାନଙ୍କର ଦରକାର ଯେଉଁ ଜିନିଷଟା ନିହାତି ସେ କହିବେ, ସାଇକେଲଟା ତାର ଗୋଟେ ନିହାତି ଦରକାର। ଆଉ ଦେଖିବା ଆଗକୁ ଆଗକୁ ତାର ସବୁ ବାର୍ଥଡେ କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ, ଗୁଲୁ ତାର ସବୁତିକ ଚକୋଲେଟ୍ ଆଣିକି ଆମ ଫ୍ରିଜରରେ ରଖିଦେଇଛି। ଆମ ଫ୍ରିଜରକୁ ଟିକେ ଦେଖନ୍ତୁ, ସେ ପୁରା ଗୋଟେ ହିମାଳୟ କହିଲା ଭଳିଆ ଏଇଠି ଆମର ଘରେ ଏମିତି ସବୁ ହେଇକି ଅଛି।
ହାତକୁ।
ବାହାରିବନି, ବାହାରିବନି। ନାଇଁ, ଏଇଟା ବନ୍ଦ କଲେ, ଫ୍ରିଜ୍ ବନ୍ଦ କଲେ ସେ ପୁରା ପାଣି ହେଇକି ତାପରେ ଯାଇକି ବାହାରିବ।
ତାପରେ ଏଇ ଚକୋଲେଟ୍ ଆଣିବି।
ତାପରେ ଯାଇକି ଚକୋଲେଟ୍ ବାହାର କରିବୁ।
ତାହେଲେ ବନ୍ଦ କରିଦେ।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ମାନେ ପିଠା ଗୋଟେ ବନେଇକି ଦେଖେଇବି, କେମିତି ଆମେ ବନଉଛୁ ଚକୁଳି ପିଠାଟାକୁ। ଆପଣମାନେ ବି ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ତାପରେ ମୋତେ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା। ସେମିତି ପିଠା ବନେଇଲେ କେଉଁମାନେ ବନଉଥିବେ ମୁଁ କହିପାରୁନି, ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ନିହାତି ଥରେ ଟ୍ରାଏ କରନ୍ତୁ। ଯେଉଁମାନେ ଜାଣିଛନ୍ତି ତ ନିହାତି ଭଲ ଲାଗୁଛି ବୋଲି କହିବେ, ଯେଉଁମାନେ ଜାଣିନାହାନ୍ତି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଚାଲନ୍ତୁ ଦେଖିବା ରେସିପି କ'ଣ। ତ ସେଇ ପିଠା ପାଇଁ ମୋତେ କିଛି ପରିବା ଦରକାର। ମୁଁ ଏଠି ନେଇଛି କଖାରୁ, ଆଳୁ, ପୋଟଳ, ଝୁଡ଼ଙ୍ଗ ମୋ ପାଖରେ ନଥିଲା, ମାନେ ଟିକେ ଇଏ ହେଇ ଆସିଲା, ତା ମଞ୍ଜି ନେଇଯାଇଛି। ଆପଣମାନେ ଝୁଡ଼ଙ୍ଗ ବି ନେଇପାରିବେ। ଆଉ କାଙ୍କଣ ଥିଲା ଗୋଟାଏ, ନେଇଛି କାଙ୍କଣ। ଏମିତି ସବୁ ପରିବାକୁ ଟିକ୍ ଟିକ୍ କରିକି ପୁରା କାଟି ନେଇଛି, ପୁରା ଟିକ୍ ଟିକ୍ କରି କାଟିଛି। ପିଠାଟା ବନେଇବା ସହଜ, କିନ୍ତୁ ଏଇ ପରିବାଟା ଟିକେ କାଟିବାକୁ ଟିକେ ଟାଇମ୍ ଲାଗିବ, ଯେହେତୁ ପୁରା ଚୁନେଇ ଚୁନେଇ କଟା ହେବ। ନହେଲେ ଆଉ ବାକି କିଛି ଅସୁବିଧା ନାହିଁ ବନେଇବାରେ। ଆଉ ପିଆଜ କିଛି ଏମିତି ପୁରା ଚୁନ ଚୁନ କରି କାଟି ନେଇଛି। ଏବେ ସବୁକୁ ଟିକେ ଭାଜି ନେବି। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି, ଆଉ ଏବେ ତେଲ କିଛି ଦେଇଦେଉଛି। ତେଲ ଗରମ ହେବା ପରେ ତାପରେ କିଛି କଞ୍ଚା ଲଙ୍କା ନେଇଛି, ଯେଉଁଟାକି ମୁଁ ଦେଖାଇ ପାରିନି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏବେ କଞ୍ଚା ଲଙ୍କାକୁ କାଟିକି ପକାଇ ନେଲି ଗୋଟେ। ତାପରେ ଏବେ ଭୃସଙ୍ଗ ପତ୍ରକୁ ପକାଇ ନେବି, ଜିରାକୁ ପକାଇ ନେବି। ଏବେ କିଛି ଜିରା ନେଲି, ଗୋଟା ଜିରା। ତାପରେ ଭୃସଙ୍ଗ ପତ୍ର ନେଲି। ଏବେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଭାଜି ହେବା ପରେ ତାପରେ ଯାଇ ପରିବାକୁ ପକାଇବି। ଟିକେ ଟିକେ ଲାଲ ହେଇକି ଭାଜି ହେଇ ଆସିଲା, ଏବେ ମୁଁ ପରିବାକୁ ପକାଇ ନେଉଛି। ପାଣିରୁ ଛାଣିଦେଲି ସେଇ ପରିବାକୁ, ଏବେ ତାକୁ ପକାଇ ନେଲି। ତାକୁ ଏବେ ଟିକେ ଭାଜି ନେଉଛି। ଏମିତି ଭାଜିବା ଦ୍ୱାରା ତା'ର ଏକ ତ କଞ୍ଚା ସ୍ମେଲ୍ ଯିବ, ତାର ଏମିତି ଭାଜିଦେଲେ ପରିବାଟା ଟିକେ ସିଝିଯିବ। ପିଠାଟା ବନେଇଲା ସମୟରେ ଆଉ ଏତେ ଆମକୁ ପଡ଼ିବନି, ସିଝିଛି କି ନ ସିଝିଛି ଆଉ ସେତେ ଜଣାପଡ଼ିବନି, କଞ୍ଚା ଅଂଶଟା ରହିବନି ତା'ର। ସେଥିପାଇଁ ଏମିତି ଟିକେ ଭାଜି ନିଆଯାଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇ ଦେଉଛି। ଆଉ ଅଳ୍ପ ଟିକେ ହଳଦୀ ଦେବି। ଏବେ ସବୁକୁ ଭଲ ଭାବରେ ଭାଜି ନେବି। ଏବେ ତାକୁ କଭର୍ କରିନେଉଛି, ସେ ସିଝିଯିବ ଟିକେ। ଦେଖିପାରୁଥିବେ, ମୋର ପୁରା ଭଜା ଏବେ କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେବି। ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ତ ପିଠା ବନେଇବା ପାଇଁ ଗୋଳଣି ତ ନିହାତି ଦରକାର। ମୁଁ ତ ଭଜା ଆଗର ରେଡ଼ି କରିକି ରଖିଦେଇଛି। ପିଠଉ ପାଇଁ ଏବେ ପିଠା ପାଇଁ ପିଠଉ ଏବେ ରେଡ଼ି ହେଇସାରିଛି। ସେଥିରେ ଏବେ ପକାଇ ନେଉଛି ପରିବାକୁ। ଏଇଟା ଆପଣମାନେ ଯେମିତି ଘରେ ଚକୁଳି ପାଇଁ ବନାଉଛନ୍ତି, ସେମିତି ହିଁ ଏଇ ପିଠଉଟା ତିଆରି ହେବ। ଆଉ ସେଥିରେ ଏବେ ସବୁ ପରିବା ଯେଉଁ କରିଥିଲି, ମୋର ଯେତିକି ପରିମାଣ ଦରକାର ମୁଁ ସେଥିରେ ଏବେ ପକାଇ ନେଉଛି। ଏବେ ସବୁକୁ ମିକ୍ସ କରି ନେଉଛି। ଆଉ ଗୋଳଣିରେ ମୁଁ ପ୍ରଥମରୁ ଲୁଣ ବି ପକାଇ ନେଇଛି ସ୍ୱାଦ ଅନୁସାରେ। ଏବେ ସବୁ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ବନେଇବା ପିଠା। ବହୁତ ଟେଷ୍ଟି ଲାଗେ ଏଇ ପିଠା ଖାଇବାକୁ। ନିହାତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ପିଠା କେମିତି ଲାଗିଲା। ଏବେ ପିଠା ବନେଇବା, ସେଥିପାଇଁ ମୁଁ ଏବେ ତାୱା ଗରମ କରି ନେଇଛି। ଏବେ ଟିକେ ତେଲ ଦେଇଦେଉଛି, ଉଠିବ ସହଜରେ। ଏବେ ସେଇ ପିଠଉକୁ ଦେଇଦେଉଛି। ବେଶୀ ତାକୁ ଗୋଲ କରିବେନି, ମାନେ ବଡ଼ କରିବେନି, ଛୋଟ ସାଇଜ୍ର କରିବେ, ପିଠଉ ପରିକା କରିବେ। କାହିଁକିନା ବହୁତ ନରମ ହେଇଯାଏ ଏଇଟା ଦେଲା ପରେ, ପରିବାଟା ଦେଲା ପରେ ସେ ଗୋଳଣିରେ ନରମ ବହୁତ ହେଇଯାଏ। ସେଥିପାଇଁ ବେଶୀ ବଡ଼ କରିବେନି, ନହେଲେ ଭାଙ୍ଗି ଭାଙ୍ଗିଯିବ ଆଉ ଭଲ ଦେଖାଯିବନି ଆଖିକୁ। ସେଥିପାଇଁ ମୁଁ ଛୋଟ ସାଇଜ୍ର କରିଛି। ଆପଣ ଥରେ ବନାନ୍ତୁ, ଟେଷ୍ଟ କରିକି ମୋତେ କୁହନ୍ତୁ। ଆପଣଙ୍କୁ ଆମ୍ଲେଟ୍ ପରିକା ଲାଗିବ ଖାଇଲା ପରେ। ମାନେ ଆମ୍ଲେଟ୍ ତ ମାନେ ଅଣ୍ଡା ସେଇଟା ଅଲଗା ଲାଗିବ, ଯେଉଁଟା ଦରକାର ନିହାତି ଆଇଁଷ ଇଏ ପାଇଁ। କିନ୍ତୁ ଏମିତି ବନାନ୍ତୁ, ନିହାତି କହିବେ ଆମ୍ଲେଟ୍ର ଟେଷ୍ଟ ଏଥିରୁ ଆସିଲା। ସହଜରେ ଦେଖନ୍ତୁ, ପୁରା ଲେଉଟେଇ ଦେଲି। ଆମେ ଜଣେ ରିଲେଟିଭଙ୍କ ଘରକୁ ଯାଇଥିଲୁ, ତାଙ୍କ ଘରେ ଏମିତି ବନେଇଥିଲେ। ତାପରେ ବାପା ଆମର ସବୁବେଳେ କୁହନ୍ତି ଯେ ଏମିତି କରିଦିଅ ବଳକା ଗୋଳ, ମାନେ ଅଳ୍ପ ଯେତେବେଳେ ଗୋଳଣି ଆମର ଥାଏ ପିଠଉର, ଯେତେବେଳେ ଚକୁଳି ପିଠା ହୁଏ, ଏମିତି ଥିଲେ ବାପା ସବୁବେଳେ କୁହନ୍ତି ଏମିତି ବନେଇ ଦିଅ ଖାଇବାକୁ। ତ ଦେଖନ୍ତୁ, ମୋର ଏବେ ପିଠା ରେଡ଼ି ହେଇଗଲା। ତ ନିହାତି କହିବେ କେମିତି ଆପଣମାନଙ୍କୁ ଲାଗୁଛି। ସେଇ ପ୍ରୋସିଜରରେ ଅଲଗା ପିଠା ସବୁ ମୁଁ ତିଆରି କରିନେବି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିସାରିଥିବେ, ବର୍ତ୍ତମାନ ରାକ୍ଷୀ ସିଜନ୍ ଚାଲି ଆସିଲାଣି। ଚିତଉ ଅମାବାସ୍ୟା ପରଠୁ ଆଉ ଅଳ୍ପ ଦିନ ରହିଲା ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ବର୍ଷକୁ ଥରେ ଆସେ। ତ ନିହାତି ରାକ୍ଷୀ ପାଇଁ ଆପଣମାନେ ସମସ୍ତେ ୱେଟ୍, ମାନେ କିଣାକିଣି ସବୁ ସପିଂ ଆରମ୍ଭ କରିସାରିବେଣି। ମୁଁ ବି ସେମିତି କିଛି କିଛି ରାକ୍ଷୀ କିଣିଛି। ତ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ରାକ୍ଷୀ କିଣିଛି କେଉଁ ଭଳିଆ। ତ ଏଇଠି ସବୁ ରାକ୍ଷୀ ମୁଁ ଏମିତି ରଖିନେଇଛି ସଜେଇକି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ରାକ୍ଷୀ ଯେତେବେଳେ କିଣିଲି, ସେ ଜାଗାରେ ଫୋନ୍ ନଥିଲା ସେଇ ସମୟରେ ମୋ ପାଖରେ ସୁଟିଂ କରିବାକୁ, ମାନେ ଭିଡ଼ିଓ ବନେଇବାକୁ। ତ କିଣିକି ଆଣିଲା ପରେ ତାପରେ ମନେ ପଡ଼ିଲା ଯେ ରାକ୍ଷୀ କିଣିଛି, ଦେଖେଇବାକୁ, ମାନେ ସେୟାର କରିବି। ଏବେ ନେଇ ଆସିଛି। ଏଇ ରାକ୍ଷୀଟାକୁ ଦେଖିପାରୁଥିବେ, ଏଇଟା ଆମ ଗୁଲୁ ପାଇଁ ଖାସ୍ କରିକି। ଭାରି ଜିଦି କଲା, ମୁଁ ଏଇଟା ନେବି, ଟମ୍ ଆଣ୍ଡ ଜେରି। ଏଇଟା ତାର, ଆଉ ବାକି ସବୁ ଭାଇମାନଙ୍କ ପାଇଁ। ଆଉ ମମିର ବି ଏଥିରେ ଦୁଇଟା ଅଛି, ସେ ଦୁଇଟା ନେବ ମାମୁଙ୍କ ପାଇଁ। ଆଉ ବାକି ସବୁ ରାକ୍ଷୀ ଏ ଠାକୁରଙ୍କ ପାଇଁ ସରୁ ସରୁ ରାକ୍ଷୀ ଏମିତି ସବୁ କିଣି ନେଇଛି। ମୋର ରାକ୍ଷୀ ସପିଂ ଏତିକି ମାତ୍ର। ଏବେ ଆଉ ଭାଇ ବି ତ ସବୁ କେହି ଆଉ କହିଲା ପରିକା ନା, ମାନେ ରାକ୍ଷୀ ବାନ୍ଧିଲା ପରିକା ଭାଇ ମାନେ ପାଖରେ ଆଉ କେହି ଭାଇ ସେମିତି ନାହାନ୍ତି, ସମସ୍ତେ ଦୂରରେ। ବାସ୍ ଖାଲି କିଣା ହେଉଛି ସମସ୍ତଙ୍କ ପାଇଁ, କିନ୍ତୁ କେହି ନାହାନ୍ତି ପାଖରେ। ତ ମୁଁ କହିଥିଲି ପ୍ରଥମରୁ ଆଜି ଗୁଲୁର ବାର୍ଥଡ଼େ ଥିଲା, ତ ସେଥିପାଇଁ ତା ମନ ବୁଝିବାକୁ ଏମିତି ଖାଲି ତିଆରି ହେଇଛି। ତା ମମି ବନେଇଛନ୍ତି, ଆମ ଘରେ ଆଣିକି ଦେଇକି ଯାଇଛନ୍ତି ପୁରୀ ଆଉ କ୍ଷୀରି। ବେଶୀ ବଡ଼ ଆକାରରେ ତ ସେଲିବ୍ରେସନ୍ କରିପାରିଲୁନୁ, ବାସ୍ ଏତିକି। ଆଉ ମୁଁ ଏବେ ଟେଷ୍ଟ କରି ନେଉଛି କେମିତି କ'ଣ ହେଇଛି। ତ ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।